ନାବାଳିକା ଅପହରଣ ଉଦ୍ୟମ ପଣ୍ଡ। ଲୋକଙ୍କ ହାତରେ ଧରାପଡ଼ି ନିସ୍ତୁକ ଛେଚା ଖାଇଲେ ମଧ୍ୟପ୍ରଦେଶ ଅଞ୍ଚଳ ମା ଓ ପୁଅ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବାରିପଦାରେ। ଅଟୋ ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ନାବାଳିକା ଜଣକ ଉଦ୍ଧାର ପାଇଛି।
ବେକରେ ଜୋତାମାଳ, ପଛଆଡ଼ୁ କିଏ ଗୋଇଠା ମାରୁଛି ତ ଆଉ କିଏ ଚାପୁଡ଼ା। ଜଣେ ଯୁବକଙ୍କୁ ରାସ୍ତା ଉପରେ ଏଭଳି ହଲାପଟା କରୁଛନ୍ତି କିଛି ଲୋକ। ସାଙ୍ଗରେ ଅଛନ୍ତି ଜଣେ ମହିଳା। ଯୁବକ ଏବଂ ମହିଳା ହେଉଛନ୍ତି ମା ଓ ପୁଅ। ଜଣେ ନାବାଳିକାଙ୍କୁ ଅପହରଣ ଉଦ୍ୟମ କରିବା ଅଭିଯୋଗରେ ଏମାନଙ୍କୁ ଏପରି ଅବସ୍ଥା ଭୋଗିବାକୁ ପଡ଼ିଛି। ଘଟଣା ଘଟିଛି ମୟୁରଭଞ୍ଜ ଚାନ୍ଦୁଆ ଅଁଳାକୁଡ଼ା ଛକରେ। 2 ଦିନ ତଳେ ମଧ୍ୟପ୍ରଦେଶର ରାଧା ଚୌଧୁରୀ ଓ ପୁଅ ଧର୍ମନ ଚୌଧୁରୀ ନାବାଳିକାର ମାଉସୀ ଘର ସମ୍ପର୍କୀୟ ଲୋକ ବୋଲି କହି ବନ୍ଧୁ ବାନ୍ଧିବା ସହ କାଳିକାପୁର ସ୍ଥିତ ନାବାଳିକାଙ୍କ ଘରେ ରହିଥିଲେ। ନାବାଳିକା ଘର ଲୋକଙ୍କ ବିଶ୍ୱାସଭାଜନ ହେବାକୁ ବି ସକ୍ଷମ ହୋଇଥିଲେ। ଘରେ କେହି ନଥିବା ସୁଯୋଗ ନେଇ ନାବାଳିକା ଝିଅକୁ ଏକ ଅଟୋରେ ପଶ୍ଚିମବଙ୍ଗ ଅଞ୍ଚଳକୁ ନେବାକୁ ଚେଷ୍ଟା କରିଥିଲେ। ପରିବାର ଲୋକେ ଘରକୁ ଫେରି ଝିଅ କିମ୍ବା ଅତିଥିକୁ ନ ପାଇ ବ୍ୟସ୍ତ ହେବା ସହ ଖୋଜାଖୋଜି କରିଥିଲେ। ତେବେ ଅଟୋ ଷ୍ଟାଣ୍ଡରେ ଝିଅ ସମ୍ପର୍କରେ ଖବର ପାଇଥିଲେ ପରିବାର ଲୋକେ। ଝିଅକୁ ଯେଉଁ ଅଟୋରେ ନିଆଯାଉଥିଲା, ଅଟୋ ଓ ଟ୍ୟାକ୍ସି ଆସୋସିଏସନର ସହାୟତାରେ ଅଟୋ ଚାଳକଙ୍କ ସହ ଯୋଗାଯୋଗ କରିଥିଲେ। ଅଁଳାକୁଡ଼ା ଛକରେ ଅଟୋକୁ ଅଟକାଇବାକୁ ସକ୍ଷମ ହୋଇଥିଲେ।
ଆମ ଷ୍ଟାଣ୍ଡର ମ୍ୟାଜିକ୍ ଡ୍ରାଇଭର ଫୋନ୍ ମାରିଲା ଯେ ଏମିତି ସେମିତି ସେ ଯେଉଁ ଝିଅ ଆଉ ତିନି ଜଣ ଯେଉଁ ନେଉଛ, ସେ ଝିଅଟା କିସ ଏଠିକାର କିଏ ନେଉଛି ନା କିସ, ଆଉ ତୁମେ ଟିକେ ସ୍ଲୋ ସ୍ଲୋ ଚାଲ, ଅଲଗା ତାଙ୍କ ଲୋକ ଯାଉଛନ୍ତି ଗାଡ଼ିରେ।
ଆମେ ସାଙ୍ଗେ ସାଙ୍ଗେ ଫଲୋ କଲୁ 4-5 ଜଣ ଡ୍ରାଇଭର ଭାଇ ମିଶିକି। ସେ ଡ୍ରାଇଭର ଭାଇମାନେ ଗ୍ରାମବାସୀ ସହାୟତାରେ ସେ ଗାଡ଼ିକୁ ଅଟକ ରଖିଥିଲେ। ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଝିଅକୁ ଉଦ୍ଧାର କରାଗଲା, ପ୍ଲସ୍ ପୋଲିସ ଥାନାକୁ ଫୋନ୍ କଲୁ, ଫାଣ୍ଡିବାଲା ଆସି ସେ 2 ଜଣଙ୍କୁ ଉଦ୍ଧାର କଲେ। ଆଉ
ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ନାବାଳିକାକୁ ଉଦ୍ଧାର କରାଯିବା ସହ ଅପହରଣକାରୀ ମା ଓ ପୁଅକୁ ପୋଲିସ ଜିମା ଦିଆଯାଇଛି। ଏନେଇ ଚାନ୍ଦୁଆ ଥାନାରେ ଏକ ଅପହରଣ ମାମଲା ରୁଜୁ ହୋଇଛି। ମା ଓ ପୁଅକୁ ଅଟକ ରଖି ପୋଲିସ ଘଟଣାର ତଦନ୍ତ କରୁଛି।
ଯେତେବେଳେ ପ୍ରଥମ ଆଇଲେ ମୁଁ ଚିହ୍ନି ପାରିଲିନି, ମୁଁ ତ ଚିହ୍ନେନି, ଦିନେ ବି ଦେଖିନି। ତ ମୁଁ ମୋ ଶଳାଟାକୁ ପଚାରିଛି, ଏଇଆ କିଏ? ନା ମୋ ମାଉସୀକୁ ଚିହ୍ନିବ ନା? ମୁଁ ତୋ ମାଉସୀ? ମୋର ଆଉ କିଛି ବୁଝିଲିନି। ଆସିକି ଜୁହାର ଫୁହାର କରିକି ମୁଁ ମୋର ମାନ ସମ୍ମାନ
ଭଦ୍ରତା ଦେବା କଥା ଦେଇ।
ଆଉ ନା, ମୁଁ ଚିହ୍ନିନି।
ତମେ ଚିହ୍ନି ନଥିଲ?
ଏଇଟା ଫାଷ୍ଟ ଆଜି ମୁଁ ଦେଖୁଛି ବି ଏଇ 2 ଦିନ ହେଲା।
ବର୍ତ୍ତମାନ ଆମର ସେ ସଂକ୍ରାନ୍ତରେ ଗୋଟେ ମକଦ୍ଦମା କରିଛୁ, ଅପହରଣ ମକଦ୍ଦମା ରୁଜୁ କରିଛୁ। ସେଥିରେ ସମ୍ପୃକ୍ତ ଥିବା ମହିଳା ଏବଂ ତାଙ୍କ ପୁଅ, ଯେଉଁମାନେ କି ମଧ୍ୟପ୍ରଦେଶର ଏବଂ ଏଇ ଯେଉଁ କମ୍ପ୍ଲେନେଣ୍ଟ ଅଛି ତାଙ୍କର ଡିଷ୍ଟାଣ୍ଟ ରିଲେଟିଭ ବୋଲି ସେମାନେ ଦାବି କରୁଛନ୍ତି। ତାଙ୍କୁ ଅଟକ ରଖିଛୁ, ତଦନ୍ତ ଚାଲୁ ରହିଛି।
ଏଠି ପ୍ରଶ୍ନ ଉଠୁଛି, ମଧ୍ୟପ୍ରଦେଶରୁ ଆସିଥିବା ଏହି ଦୁଇ ଜଣଙ୍କ ସହ ମାତ୍ର 2 ଦିନରେ ନାବାଳିକାର ପରିବାର ଲୋକେ ଏତେ ଘନିଷ୍ଠ ହେଲେ କେମିତି? ପରିବାର ଲୋକେ କେଉଁ ଭରସାରେ ନାବାଳିକାକୁ ଏମାନଙ୍କ ପାଖରେ ଛାଡ଼ି ବାହାରକୁ ଚାଲି ଯାଇଥିଲେ, ନା ଘଟଣା ପଛରେ ଆଉ କିଛି କାହାଣୀ ରହିଛି? ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଦାସଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।